ରାଫେଲ ଡିଲ୍ରେ ଦୁର୍ନୀତି ନେଇ ପୁଣି ଥରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ରାହୁଲ ଏଥର କିଛି ନୂଆ ଢଙ୍ଗରେ ଅଭିଯୋଗକୁ ସାମ୍ନାକୁ ଆଣିଛନ୍ତି। ରାହୁଲ କହିଛନ୍ତି, ରାଫେଲ ନେଇ ପ୍ରମୁଖ ତିନୋଟି ପ୍ରଶ୍ନର ଜବାବ ଏଯାଏଁ ମୋଦି ରଖୁନାହାନ୍ତି। ଯେତେବେଳେ 126 ଏୟାରକ୍ରାଫ୍ଟ ପାଇଁ ଚୁକ୍ତି ହୋଇଥିଲା, 36ଟି କାହିଁକି କିଣାଯାଉଛି? ଏହା ଏୟାରଫୋର୍ସ କହିଥିଲା କି? ରାହୁଲ କହିଛନ୍ତି, ଉପା ଅମଳରେ 560 କୋଟିରେ ରାଫେଲର ଦାମ ସ୍ଥିର ହୋଇଥିଲା। ଏନ୍ଡିଏ ସରକାର ଆସିବା ପରେ ପ୍ରତି ରାଫେଲର ଦାମ 1600 କୋଟି ହୋଇଗଲା। ଏହି ଦାମ ବଢ଼ାଇବାକୁ କ'ଣ ମୋଦି କହିଥିଲେ? ସେହିପରି ଅନିଲ ଅମ୍ବାନୀଙ୍କ କମ୍ପାନୀକୁ ରାଫେଲ ପାଇଁ ଚୁକ୍ତି କରିବାକୁ ମୋଦି ଓଲାନ୍ଦେଙ୍କୁ କହିଥିଲେ। ଯଦି ଏଥିରେ ସତ୍ୟତା ନାହିଁ ବୋଲି ମୋଦି ଭାବୁଛନ୍ତି, ତେବେ ସେ ନିଜେ ଏହାର ଜବାବ ରଖନ୍ତୁ ବୋଲି ରାହୁଲ କହିଛନ୍ତି। ସେପଟେ ସଂସଦରେ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ରାଫେଲ ଡିଲ୍କୁ ନେଇ ଜେପିସି ତଦନ୍ତ ଦାବି କରିଛନ୍ତି। କହିଛନ୍ତି, କେନ୍ଦ୍ର ସରକାର ରାଫେଲ ତଥ୍ୟ ନେଇ ସୁପ୍ରିମକୋର୍ଟକୁ ଅନ୍ଧାରରେ ରଖିଛନ୍ତି। ସେପଟେ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ବୋଫୋର୍ସ କଂଗ୍ରେସକୁ ତଳକୁ ନେଇଥିଲା, କିନ୍ତୁ ରାଫେଲ ମୋଦି ସରକାରଙ୍କୁ ଉପରକୁ ଉଠାଇବ।
पहला सवाल, हवाई जहाज की प्राइस को 526 करोड़ रुपए से 1600 करोड़ रुपए किसने बढ़ाई? दूसरा, एयरफोर्स को 126 हवाई जहाज चाहिए थे, 36 हवाई जहाज का कॉन्ट्रैक्ट तैयार किया गया। क्या एयरफोर्स ने 36 हवाई जहाज मांगे थे या एयरफोर्स ने 126 हवाई जहाज मांगे थे? तीसरी बात, अनिल अंबानी को कॉन्ट्रैक्ट किसने दिलवाया?
There is a difference between defense dealings and dealing in defense. We don't do defense dealings. We deal with defense with national security as a priority. This is a matter of national security. And in this, forgetting the importance of having to buy it in time, this is the kind of kilwad which was going on because something didn't suit them. You stopped the deal, forgetting that the Air Force was suffering. For every AA, I'm sorry, madam, I forgot. For every AA, there's just not an RV, there's a queue also.